ନମସ୍କାର, ସନୁ ମୁଣ୍ଡା କେନ୍ଦୁଝର ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗରେ ଆଉ ପୁଣି ଗୋଟେ ନୂଆ ଜାଗାରେ। ତ ଆଜି ଆମେ ସକାଳୁ ପଳେଇ ଆସିଛୁ ନଈକୁ। ସେପଟେ ସାନ ଭାଇ ଜାଲ ଉଠଉଛି, କାଲି ରାତିରେ ଯେଉଁ ଜାଲ ବସେଇଥିଲୁ। ତ ସକାଳୁ ପଳେଇ ଆସିଛୁ ମାଛ ଧରିବା ପାଇଁ। ତ ଦେଖନ୍ତୁ, ସେ ହେଉଛି ନଈ, ପାଣି ନାହିଁ, ସେଥିପାଇଁ ଆମେ ପଳେଇ ଆସିଛୁ ରାତିରେ। କାହିଁକିନା ଅଧିକ ରାତିରେ ଆସିଥାନ୍ତୁ, ହେଲେ କ'ଣ କରିବା, ଶୀତରୁ ଆସିନୁ ଆଉ। ତ ଆଜି ହେଉଛି ଦୀପାବଳି, ତ ହାପି ଦୀପାବଳି ସମସ୍ତଙ୍କୁ। ତ ଆଜି ଆମ ଗାଁରେ କେମିତି ଦୀପାବଳି ହୁଏ ତ ମୁଁ ନିଶ୍ଚୟ ଦେଖେଇବା ପାଇଁ ଚାହିଁବି। ସକାଳୁ ଭିଡ଼ିଓ କରୁଛି ମାନେ ସନ୍ଧ୍ୟାକୁ ତ ନିଶ୍ଚୟ ଦେଖେଇବି। ତ କ'ଣ କରି ତ ମୁଁ ବି ଛାଡ଼ିନି। ଦେଖନ୍ତୁ, ସିଏ ମାଛ ଧରିଲା, ମୁଁ ଶାମୁକା। ଦେଖନ୍ତୁ, ଏଇଠି ବି ଶାମୁକା ଅଛନ୍ତି, ଛୋଟ ବଡ଼ ଏତେ ଶାମୁକା। କେତେ ଶାମୁକା ଦେଖାଉଛି। ସେମାନେ କାଲି ରାତିରେ ଦେଖାଗଲେନି ନା ଶାମୁକା। ତ ଶାମୁକା ଭିଡ଼ିଓ ମୁଁ କାହିଁ ତିଆରି କରୁଛି ନା, ଶାମୁକା ଭିଡ଼ିଓ କେବେ ଆସିନି, କାହିଁକିନା ଗୋଟେ ଦିନ ହିଁ ଭଲ ଭଲ ମାନେ ଗୋଟେ ଜିନିଷ ହିଁ ଭଲ ଲାଗିବ, ସେଥିପାଇଁ ଶାମୁକା ଭିଡ଼ିଓ ବି କରୁଛି। ଏବେ ଶାମୁକା ଭିଡ଼ିଓ ଦେଖାଉଛି, କିନ୍ତୁ ଆମ କେନ୍ଦୁଝର ଜିଲ୍ଲାରେ ଖାଉଛନ୍ତି ବହୁତ କମ୍ ଲୋକ ଜାଣିଛନ୍ତି। ତ ଆଉ ଅଳ୍ପ କିଛି ଖୋଜିବି, ତାପରେ ଦେଖେଇବି କ'ଣ କଲୁ ଆଉ। ତ ଏଇ ଭିଡ଼ିଓ ଦେଖେଇବି, କାହିଁକିନା କେମିତି ରୋଷେଇ କରାହୁଏ ସେ ଭିଡ଼ିଓଟା ଦେଖେଇବି। ତ ଭିଡ଼ିଓକୁ ସମସ୍ତେ ଅପେକ୍ଷା କରିଥିବେ ଦେଖିବା ପାଇଁ, ନିଶ୍ଚୟ ଦେଖେଇବି। ତ ଭାଇ, ସକାଳୁ ଆସିବ ନଈକୁ, ନଈକୁ ଆସିବ ମାନେ ମାଇଣ୍ଡ ଫ୍ରେଶ୍ ହେବ। କାହିଁକି ନା ଦେଖନ୍ତୁ ଜାଗା କେମିତି, ଏମିତି ଜାଗାରେ ବୁଲିବ ବାସ୍, ସକାଳୁ ଏମିତି ଜାଗାରେ ବୁଲିବ, କିଛି ନୁହଁ, ଆସିବ ବୁଲିବା ପାଇଁ, ବୁଲାବୁଲି କରି ପଳେଇବ ଆରାମସେ। କିଛି କିଛି ମାନେ ମୁଣ୍ଡରେ ହିଁ କିଛି ଟେନସନ୍ ହିଁ ରହିବନି, କାହିଁକିନା ଏ ଜାଗାକୁ ଦେଖିଲେ ହିଁ ସେମିତି ହେଇଯିବ ନିଜ ମୁଡ଼। ତ ଆମେ ଦୁଇ ଜଣ ମାଛ ଫାଛ ସବୁ ଧରି ସାରିଲେ, ତ ସେ ସେପଟେ ଆଗରେ ଯାଉଛି, ତାପରେ ମୁଁ ଏପଟେ ଯାଉଛି। ଏଇ ତ ଏବେ ଦୁଇ ଜଣ କ'ଣ କରିବୁ ନା, ସେପଟେ ଜାମୁକୋଳି ଗଛ ଅଛି, ତ ସେ ଜାମୁକାଳି ଗଛରୁ କାଠି ଭାଙ୍ଗିବୁ, କାଠି ଭାଙ୍ଗିକି ଯିବୁ ଆଉ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଦେଖାଉଥିବ। ତ ଇଏ ଦେଖନ୍ତୁ, ସବୁ ସମସ୍ତଙ୍କର ଧାନ ପାଚିଗଲାଣି ସବୁ। ଇଏ ସବୁ ସେପଟେ କେତେ ଦୂର ଯାଏ ସବୁ ଧାନ ପୁରା ଭାଇ ସୁନା ଦେଖାଗଲାଣି, ସୁନା ମାନେ ଚାଷୀ ହାତରେ ସୁନା ଫଳୁଛି। ଧାନ ପାଚିଗଲାଣି, ପୁରା ସୁନା ଭଳିଆ ଦେଖାଯାଉଛି। ତ ଏବେ ଦେଖନ୍ତୁ, ଏଇଠୁ କାଟିଲେ ଧାନ ସେ ବିଲରୁ ଯେଉଁଟା ଖାଲି ଦେଖାଯାଉଛି, ଏପଟ ସାଇଡ଼ରୁ କାଟିଲେ, ତାପରେ ଏଇଠି ଆଣିକି ରଖିଦେଲେ। ଦେଖନ୍ତୁ, ଏଠି ମେସିନ୍ ଲଗେଇଦେଲେ, ବାସ୍ ଧାନକୁ ଧାନ ନେଇଗଲେ। ଧାନ ଗଛଟି ପଡ଼ିଛି ନା, ଆଗରୁ ଘରକୁ ନେଉଥିଲେ ସେପଟେ ଯେମିତି, ସେଇଠି ଯେମିତି ଖଳା ତିଆରି କରୁଛନ୍ତି। ଖଳା ମାନେ ଗୋଟେ ଜାଗାରେ ଗୋଲ କରିଦେବେ, ତାପରେ ସେଇଥିରେ ଖଳା କରିବେ, ଖଳା କରି ସେଇଠି ରଖିବେ ସବୁ ଜିନିଷ ସେଇଠି, ତାଙ୍କେ ଯାହାର ଗୋରୁ ଥିବେ ସେଇଥିରେ ବୁଲେଇବେ, ବାସ୍ ଧାନ ପକେଇବେ, ଉପରେ ଉପରେ ବୁଲେଇବେ। ତ ଏବେ ମେସିନ୍ ଯୁଗ ନା। ଦେଖନ୍ତୁ, ଇଏ ଆମ ଦେହୁରୀ ପୂଜା କରୁଛି, ଅଣ୍ଡା ଫଣ୍ଡା ସବୁ ଦେଇକି। ସବୁ ଦେଖନ୍ତୁ, ଅଣ୍ଡା ଦେଇଛି। ତ ଇଏ କୁକୁଡ଼ା ଧରିଛି ଦେଖନ୍ତୁ। ତ କୁକୁଡ଼ା ତିନିଟା କୁକୁଡ଼ା ପୂଜା ହବ। ଦେଖନ୍ତୁ, ସେଇଟା କୁକୁଡ଼ା ନେଇକି ଅଛି ତିନିଟା, ପୂଜା ସଇଲା। ଦେହୁରୀ ଯେଉଁ ପାଖରେ ଅଛି, ସେ ପାଖରେ ଅଣ୍ଡା ଅଛି। ତ ଏବେ ଦେଖନ୍ତୁ, ସମସ୍ତେ ତାଙ୍କ ଗୋରୁ ନେଇକି ପଳେଇଲେ ଗାଁରୁ।
କିଛି କହ ନାହିଁ, କମ ଭଏସ।
ସେପଟ ଗୋରୁ ଆଇଲେଣି, ସେପଟେ ବି।
ଏବେ ସେଟା ଆମ ତଳ ସାହିରୁ ସବୁ ଗୋରୁ ନେଇକି ଆଇଲେଣି।
ଦେଖ ଦେଖ।
ସେ ଉପର ସାହି ଗୋରୁ ସେପଟ ସାଇଡରେ। ତ ଭାଇ, ଏଇ ଲୋକ ଯୋଉ ଛିଡ଼ା ହେଇଛି ସେ ହେଉଛି ମହାନ୍ତ ଜାତି।
ସବୁ ଏକାଥରେ ଆସିବେ ନା?
ତାଙ୍କର ହେଉଛି ଏଇଟା ବଡ଼ ପରବ, ହାତୀ ଲେଖାନ ପରବ କହୁଛନ୍ତି ସମସ୍ତେ। ତ ଆଜି ଆଗରୁ ମୁଁ ଜାଣିଛି, ମୁଁ ଛୋଟ ଥିଲାବେଳେ ତ ଏ ଯେଉଁ କାଳୀ ପୂଜାରେ ସମସ୍ତଙ୍କ ଘରେ ଆଇଁଷ ହେଇଥିବ, ଦେଶୀ କୁକୁଡ଼ା ମାରିଥିବେ, ପୁଣି ତା ଦେହରେ ସାରୁ ମିଶେଇଥିବେ। ସମସ୍ତେ ଗୋରୁ ନେଇକି ଆଇଲେଣି। ତ ଆଗରୁ ଗାଁଟା ଅଲଗା ଥିଲା, ଏବେ ଏକାଠି ହେଇଯାଇଛି। ଅଲଗା ଅଲଗା କରିଦେଇଥିଲେ, ତଳ ସାହି ଉପର ସାହି ଅଲଗା ଅଲଗା କରିଦେଇଥିଲେ, ଏବେ ପୁଣି ଏକାଠି କଲେ। କିନ୍ତୁ ସେ ବହୁତ ଭଲ, ଏକା ସାଥିରେ ରହିଲେ ସମସ୍ତେ। ନେଇକି ଆଇଲେ ଗୋରୁ ସବୁ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଅଣ୍ଡା ମଡ଼ା ହବ। ସମସ୍ତଙ୍କୁ ଗୋରୁ ନେଇ ଆସିଲେ। ତ ଦେଖନ୍ତୁ, ସେଇଠି ଅଣ୍ଡା ଅଛି, ସେଇ ଧଳା ଯୋଉ ଦେଖାଯାଉଛି, ଏ ଅଣ୍ଡା ମାଡ଼ିବେ ସେଇଠି। ସେଇ ଗୋରୁ ମାଡ଼ିଦେଲା, ସେଇପଟେ ଦୌଡ଼େଇଲେ। ତ ଏବେ ଅଣ୍ଡା ମଡ଼ା ସଇଲା। ତ ଦେଖନ୍ତୁ, ଏଇଠି ଆମର ସବୁ ମାଂସ ପିଠା କରୁଛନ୍ତି। ତ ଭିଡ଼ିଓଟା ଏଇଥିରେ ଲାଷ୍ଟ କରିଦେଉଛି।